ପୁରୀ ଜିଲ୍ଲା କଂଗ୍ରେସ କମିଟି ଦ୍ୱାରା ପହେଲଗାଁଓ ଆତଙ୍କବାଦୀ ଆକ୍ରମଣରେ ମୃତାହତଙ୍କ ପାଇଁ ମହମବତୀ ଶୋଭାଯାତ୍ରା। ପୁରୀ ଜିଲ୍ଲା କଂଗ୍ରେସ ସଂଯୋଜକ ଇଞ୍ଜିନିୟର ରାଜେଶ କୁମାର ମିଶ୍ରଙ୍କ ନେତୃତ୍ୱରେ ଜମ୍ମୁ କାଶ୍ମୀରସ୍ଥିତ ପହେଲଗାଁଓ ଆତଙ୍କବାଦୀ ଆକ୍ରମଣ ଘଟଣାରେ 26 ଜଣ ପର୍ଯ୍ୟଟକଙ୍କ ମୃତ୍ୟୁ ଏବଂ ବାଲେଶ୍ୱରର ଜଣେ ଓଡ଼ିଆ ପର୍ଯ୍ୟଟକ ପ୍ରଶାନ୍ତ କୁମାର ଶତପଥୀଙ୍କ ଉଦ୍ଦେଶ୍ୟରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କର ନିର୍ଦ୍ଦେଶ କ୍ରମେ ପୁରୀ ଜିଲ୍ଲା କଂଗ୍ରେସ କମିଟି ତରଫରୁ ମୁକ୍ତାକାଶ ରଙ୍ଗମଞ୍ଚଠାରୁ ମରିଚିକୋଟ ଛକ ପୁରୀ ପର୍ଯ୍ୟନ୍ତ ଏକ ମହମବତୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରା ପୁରୀ ରେଲୱେ ଷ୍ଟେସନ ଟ୍ୟାକ୍ସି ସଂଘ ତରଫରୁ ଟ୍ୟାକ୍ସ ଏହି ଶୋଭାଯାତ୍ରା ପୁରୀ ରେଲୱେ ଷ୍ଟେସନ ଟ୍ୟାକ୍ସି ସଂଘ ତରଫରୁ ଷ୍ଟେସନ ପାର୍କିଂରୁ ବାହାରି ଘୋଡ଼ା ବଜାର ଛକ, ତାରିଣୀ ମନ୍ଦିର ଛକ ଓ ଭିଆଇପି ରୋଡ ଦେଇ ଜିଲ୍ଲା ସ୍କୁଲ ଛକ ହୋଇ ପୁନଶ୍ଚ ପୁରୀ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ପହଞ୍ଚିଥିଲା। ସଂଘ ତରଫରୁ ସ୍ଲୋଗାନ ଥିଲା ଯେ ପର୍ଯ୍ୟଟକମାନଙ୍କୁ ଜମ୍ମୁ କାଶ୍ମୀରର ପହଲଗାଁରେ ହୋଇଥିବା ଆତଙ୍କୀ ହମଲାର ତୀବ୍ର ନିନ୍ଦା କରିବା ସହ ପୁରୀ ଶ୍ରୀକ୍ଷେତ୍ର ପର୍ଯ୍ୟଟନ ସ୍ଥଳକୁ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାର ଓ ଭାରତ ସରକାରଙ୍କ ପାଖରେ ଦାବି କରିଛନ୍ତି। ସଂଘ ତରଫରୁ ପର୍ଯ୍ୟଟକମାନଙ୍କୁ ଜମ୍ମୁ କାଶ୍ମୀରର ପହଲଗାଁରେ ହୋଇଥିବା ଆତଙ୍କୀ ହମଲାର ତୀବ୍ର ନିନ୍ଦା କରିବା ସହ ପୁରୀ ଶ୍ରୀକ୍ଷେତ୍ର ପର୍ଯ୍ୟଟନ ସ୍ଥଳକୁ ସୁରକ୍ଷା ଦେବା ମଧ୍ୟ ତାଙ୍କର ଦାବି ଥିଲା। ପୁରୀରୁ ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ଏ ଓଡ଼ିଶା।
ଜୟ ଜଗନ୍ନାଥ। ପୁଲୱାମା ଆକ୍ରମଣରେ ଶହୀଦ ହୋଇଥିବା ବ୍ୟକ୍ତି ଅମର ରହେ, ଅମର ରହେ, ଅମର ରହେ। ପହଲଗାମ ଆକ୍ରମଣ ଆହତ ହୋଇଥିବା ବ୍ୟକ୍ତି ଅମର ରହେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।